ମୁଁ ସୁନୀତା ଜେନା, ପବ୍ଲିକ ହେଲ୍ଥ ଏକ୍ସପର୍ଟ। ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଆରୋଗ୍ୟ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନର୍ମାଲି ଆପଣ ପତଳା ହୁଅନ୍ତୁ ବା ମୋଟା, ବହୁତ ସାରା ଲୋକମାନେ ପେଟ ଫୁଲିବାରେ ଆକ୍ରାନ୍ତ ହୋଇଥାନ୍ତି। ସଡନଲି ପତଳା ଥିବେ, କିନ୍ତୁ ତାଙ୍କ ପେଟଟା ଫୁଲିଥାଏ, ପେଟ ଟାଇଟ୍ ଲାଗେ ଏବଂ ଗ୍ୟାସ୍ ବି ହୁଏ, ହେକୁଟି ବି ଲାଗେ। ଏଇଟାକୁ କୁହାଯାଏ ନର୍ମାଲି ପେଟ ଫୁଲିବା ବା ଷ୍ଟୋମାକ୍ ବ୍ଲୋଟିଂ। ତ ଚାଲନ୍ତୁ, ଆଜିକା ଭିଡିଓରେ ଜାଣିବା ଷ୍ଟୋମାକ୍ ବ୍ଲୋଟିଂକୁ କେମିତି ଆଭଏଡ କରିହବ, ଆପଣ କ'ଣ କ'ଣ କଲେ ଷ୍ଟୋମାକ୍ ବ୍ଲୋଟିଂରୁ ଆପଣ ଦୂରେଇ ରହିପାରିବେ। ଚାଲନ୍ତୁ ଜାଣିବା ପାଞ୍ଚଟି ଉପାୟ, ଯାହାଦ୍ୱାରା ଆପଣ ଷ୍ଟୋମାକ୍ ବ୍ଲୋଟିଂ ବା ପେଟ ଫୁଲିବାରୁ ରକ୍ଷା ପାଇପାରିବେ। ସବୁଠି ପ୍ରଥମେ ହେଉଛି ଆଭଏଡ କାର୍ବୋନେଟେଡ୍ ଡ୍ରିଙ୍କସ୍। ମାର୍କେଟରେ ଆଭେଲେବଲ ଥିବା ସବୁ ପ୍ରକାର ସଫ୍ଟ ଡ୍ରିଙ୍କସ୍ ଆପଣ ଯଦି ଏକ୍ସେସିଭ ଆମାଉଣ୍ଟର ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଷ୍ଟୋମାକ୍ ବ୍ଲୋଟିଂ ବା ପେଟକୁ ଫୁଲାଇ ଥାଇପାରେ। ସେକେଣ୍ଡ ରହୁଛି, ଖାଦ୍ୟକୁ ଧୀରେ ଧୀରେ ଖାଆନ୍ତୁ। ଆପଣ ଯଦି ଖାଦ୍ୟକୁ କ୍ୱିକଲି କ୍ୱିକଲି, ବହୁତ ଶୀଘ୍ର ଖାଇବେ, ତାହା ଦ୍ୱାରା ଆପଣ ଏକ୍ସେସିଭ ଆମାଉଣ୍ଟର ପବନ ଢୋକି ଦେଇପାରନ୍ତି। ତ ଖାଦ୍ୟଟାକୁ ଧୀରେ ଖାଇବା ଦ୍ୱାରା କ'ଣ ହୁଏ? ପବନ ଇନଟେକଟା କମ ହୁଏ। ଆପଣ ଯଦି ସ୍ମୋକିଂ କରୁଛନ୍ତି କିମ୍ବା ଏକ୍ସେସିଭ ଆମାଉଣ୍ଟ ଅଫ ଚୁଇଙ୍ଗମ୍ ବି ଚୋବାଉଛନ୍ତି, ତାହା ଦ୍ୱାରା ମଧ୍ୟ ଏକ୍ସେସିଭ ପବନ ଆପଣଙ୍କ ପେଟକୁ ଯାଇକି ଷ୍ଟୋମାକ୍ ବ୍ଲୋଟିଂଟି କରାଇଥାଏ। ଦେନ୍ ନେକ୍ସଟ ରହିଲା, ସର୍ଟନ କିଛିଟା ଫୁଡ୍ସ ଥାଏ ଯାହାଦ୍ୱାରା କି ଆପଣଙ୍କର ଷ୍ଟୋମାକ୍ ବ୍ଲୋଟିଂ ହୁଏ, ଯେମିତି ଏକ୍ସେସିଭ ଫ୍ରୁକ୍ଟୋଜ। ଆପଣ ଯଦି ଅତ୍ୟଧିକ ମାତ୍ରାର ସେଉ ଖାଉଛନ୍ତି, ପେୟର୍ସ ଖାଉଛନ୍ତି, ଅତ୍ୟଧିକ ମାତ୍ରାର ଯଦି ଆପଣ କ୍ଷୀର ପିଉଛନ୍ତି, ଚିଜ୍ ଖାଉଛନ୍ତି, ତାହା ମଧ୍ୟ ଷ୍ଟୋମାକ୍ ବ୍ଲୋଟିଂ କରାଇଥାଏ। ନେକ୍ସଟ ରହିଲା ଆପଣଙ୍କର ରେଗୁଲାରଲି ଏକ୍ସରସାଇଜ କରନ୍ତୁ। ରେଗୁଲାରଲି ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଏହା ବହୁତ ମାତ୍ରାରେ ଷ୍ଟୋମାକ୍ ବ୍ଲୋଟିଂକୁ ପ୍ରିଭେଣ୍ଟ କରିଥାଏ। ନେକ୍ସଟ ରହିଲା, ଆପଣ ଖାଇବାକୁ ଚୋବାଇକି ଭଲ ଭାବରେ ଖାଆନ୍ତୁ। ଖାଇବାଟିକୁ ଚୋବାଇକି ଭଲ ଭାବରେ ଖାଇବା ଦ୍ୱାରା ଖାଦ୍ୟ ଟିକେ ସ୍ମଲ୍ ସ୍ମଲ୍ ବ୍ରେକଡାଉନ ହେଇକିରି ଡାଇଜେସନରେ ହେଲ୍ପଫୁଲ କରେ। ଆଣ୍ଡ ଆପଣ ଖାଇବାକୁ କେବେ ବି ପେଟ ଫୁଲ କରିକି ଖାଆନ୍ତୁ ନାହିଁ। ଆପଣ ଯଦି ଖାଇବାଟିକୁ ପେଟ ଫୁଲ କରିକିରି ଖାଇବେ, ତାହା ଦ୍ୱାରା ପେଟରେ ଆଉ ଜାଗା ରହିବ ନାହିଁ ଆଣ୍ଡ ଖାଇବାଟି ଇଜିଲି ଡାଇଜେସନ ହବ ନାହିଁ, ଯାହାକି ଆପଣଙ୍କର ଅଲ୍ଟିମେଟଲି ପେଟ ଫୁଲାଇ ଦେଇପାରେ। ନେକ୍ସଟ ରହିଲା, ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଅନ୍ତୁ। ଆପଣ ମନେ ରଖନ୍ତୁ, ଆପଣ କେମିତି ଜାଣିବେ ଆପଣଙ୍କ ଶରୀର ପାଇଁ କେତେ ମାତ୍ରାରେ ପାଣି ଦରକାର? ପ୍ରତ୍ୟେକ 20 କେଜି ଓଜନ ପାଇଁ 1 ଲିଟରର ପାଣି। ଆପଣଙ୍କର ଓଜନ ଯଦି 60 କେଜି, ଆପଣ 3 ଲିଟର ପାଣି ପ୍ରତ୍ୟେକ ଦିନ ପିଅନ୍ତୁ। ତାହା ଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଆଣ୍ଡ ଲାଷ୍ଟ ଫିଫ୍ଥ ୱାନ୍ ହେଉଛି, ଖାଇବା ମଝିରେ କେବେ ବି ପାଣି ପିଅନ୍ତୁ ନାହିଁ। ଖାଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଅଧଘଣ୍ଟାରେ ପରେ ପାଣି ପିଅନ୍ତୁ। ଆପଣ ଖାଇବା ମଝିରେ ପାଣି ପିଇବା ଦ୍ୱାରା କ'ଣ ହବ? ଏହା ଷ୍ଟମାକ୍ ବ୍ଲୋଟିଂ କରାଇଥାଇପାରେ। ଚାଲନ୍ତୁ ଜାଣିବା ଏବେ ଆଜିର ଟିପ୍ସ। ମନେ ରଖନ୍ତୁ, ଯଦି ଷ୍ଟୋମାକ୍ ବ୍ଲୋଟିଂ ହେଉଛି, ତାହେଲେ ଗୋଟେ ନ୍ୟାଚୁରାଲ ରେମିଡିଜ୍ ଅଛି। ଆପଣ ଅଦାକୁ ଛେଚିକି ହାଲକା ଲୁଣ ସହିତ ଆପଣ ଅଦାକୁ ଯଦି ଖାଉଛନ୍ତି ବା ଅଦା ଜୁସ୍ ଖାଉଛନ୍ତି, ତାହେଲେ ଆପଣଙ୍କର ପେଟ ଫୁଲିବା ବା ଷ୍ଟୋମାକ୍ ବ୍ଲୋଟିଂରୁ ଆପଣ ରକ୍ଷା ପାଇପାରିବେ। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।